ସାମ୍ବାଦିକ ସମ୍ମିଳନୀରେ ମେନ୍ ଉଦ୍ଦେଶ୍ୟ ଥିଲା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଏ ଆହ୍ୱାନ ଦେବା ପାଇଁ କି ରାୟଗଡ଼ାର ଯେଉଁ ଅବସ୍ଥା ଅଛି କରୋନା ପାଇଁ, ସେ ଧୀରେ ଧୀରେ ଖରାପ ହେଇ ଚାଲିଛି। ଯଦି ଆପଣ ଏଇଠି ଧ୍ୟାନ ଦେବେ ନାହିଁ, ତାହେଲେ ରାୟଗଡ଼ା ନିଶ୍ଚିତ ଭାବରେ ଗୋଟେ ହଟସ୍ପଟ୍ ଟର୍ନ ହେବ। ଏଇଟା ଆଦିବାସୀ ଅଞ୍ଚଳ ଜାଗା। ଆମର ଡିମାଣ୍ଡ ରହିଲା, ପ୍ରଥମ ଆପଣ ଗୋଟେ ନୋଡାଲ ଅଫିସର ନିଯୁକ୍ତି କରନ୍ତୁ, ଯାହାକି ଆମ police station, block office, tahsildar office, collector office ସବୁରେ କୋଭିଡ ୱାରିୟର୍ସ ମାନେ ଇମ୍ପାକ୍ଟେଡ୍ ଅଛନ୍ତି। ଆମକୁ ଗୋଟେ ନୋଡାଲ ଅଫିସର ଦରକାର। ଦ୍ୱିତୀୟ, ଯେଉଁ କେବିକେ ରିଜନରୁ ଆପଣ ଡକ୍ଟରମାନେ ଟ୍ରାନ୍ସଫର କରି ଅନ୍ୟ ଜାଗା ପଠେଇଛନ୍ତି, ତୁରନ୍ତ କ୍ୟାନସଲ୍ କରାଯାଉ। ଆମକୁ ରାୟଗଡ଼ା ଜିଲ୍ଲାରେ 70% ଡକ୍ଟର୍ସର ପଦ ଖାଲି ଅଛି, ତା ନିଯୁକ୍ତି ତୁରନ୍ତ ପୂରଣ କରନ୍ତୁ। ଯେଉଁ ଡକ୍ଟର୍ସ ଟ୍ରାନ୍ସଫର ହେଇଯାଇଛି, ତାଙ୍କୁ ଫେରିକିନା ଆସନ୍ତୁ। ତା ସାଥେ ସାଥେ ଆପଣ ଟେଷ୍ଟିଂ ଦେଖିବେ, ଗୋଟେ ବ୍ଲକର ଉଦାହରଣ ଦେଉଛି, ଯଦି କଣ୍ଟାକ୍ଟ ଟ୍ରେସିଂରେ 200-300 ଲୋକ ବାହାରନ୍ତି, ଆମ ପାଖେ ମାତ୍ର 20ଟା ଟେଷ୍ଟ କିଟ୍। ଏଇଟା ଟେଷ୍ଟିଂଟା ଆପଣ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ତା ସହିତ ଆମ ଡିମାଣ୍ଡ ରହିବ କି ଆପଣ ଯେତେ କ୍ୱାରେଣ୍ଟାଇନ୍ ଆଉ କଣ୍ଟେନମେଣ୍ଟ ଜୋନ୍ ଅଛି, ତାକୁ ଆହୁରି ଷ୍ଟ୍ରଙ୍ଗ କରିକିନା ଲୋକମାନଙ୍କୁ ସତର୍କ କରିବା ପାଇଁ କଡ଼ି କଦମ ଉଠାନ୍ତୁ। ସେଇ ଆମର ମେନ୍ ଚାରିଟା ଡିମାଣ୍ଡ ରହିବ। ତା ସାଥେ ସାଥେ ଏଇ ମୁଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅପିଲ କରୁଛି, ରାୟଗଡ଼ା କୋରାପୁଟ ଜିଲ୍ଲାରେ ଯଦି ଏଇ ଟାଇମ୍ରେ ଆମେ ଠିକ୍ ଭାବରେ ପଦକ୍ଷେପ ନ ନେବୁ, ଆକୁ କଣ୍ଟ୍ରୋଲ କରିବାଟା ବହୁତ ହି କଷ୍ଟ ହେବ। ଏଇ ଚେତାବନୀ ଆପଣଙ୍କୁ ଦେଉଛି। ଆମକୁ ଆପଣମାନେ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଆମକୁ ଆଡମିନିଷ୍ଟ୍ରେସନ ପାୱାର ଦରକାର, ଆମକୁ ଆଡ଼ିସନାଲ ଡକ୍ଟର।